Good morning, Jay Jagannath. Welcome to my YouTube channel Liza Neha Odia blog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ପୁରା ସୁପର ଅଛି। ଚାଲନ୍ତି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ଗୋଟେ ନ୍ୟୁ ଷ୍ଟାଇଲ୍ର ଚିକେନ୍। ତ ଚିକେନ୍ ମୁଁ କେମିତି ବନାଉଛି, ସବୁବେଳେ ତ ମସଲା କଷିକି ବନାଉଛି। ତ ଆଗରୁ ବି ମୁଁ ମଟନ୍ ସେମିତି ବନେଇ ସାରିଛି। ତ ଏବେ ଚିକେନ୍ ସେଇ ଟାଇପ୍ର ବନେଇବି, କାହିଁକିନା ଆଜି ଏଇଟା ହେଉଛି ମୋ ପାଇଁ ନୂଆ ଷ୍ଟାଇଲ୍। ତ ଆପଣମାନେ ଆଗରୁ ବନେଇଥିବେ କି ନାହିଁ ମୁଁ ତ ଜାଣିନି। ତ ଯଦି ବି କେହି ବନେଇ ନଥିବେ ତ ଏମିତି ଟ୍ରାଏ କରିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରିକି ଟ୍ରାଏ କରୁଛି। ଯଦି ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ କହିବି ଚିକେନଟି କେମିତି ହେଇଥିଲା, ଭଲ ଲାଗିଲା କି ଖରାପ ଲାଗିଲା, ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ତ ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁରା ନ୍ୟୁ ନ୍ୟୁ ଭିଡ଼ିଓ ଆସିବ। ଆଉ ଲାଇକ୍ ବି କରିଦେବେ, ସେୟାର ସବସ୍କ୍ରାଇବ୍ ସବୁ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ଗୋଳେଇକି ରଖିଦେଇଛି ଏଇଠି। ତ ରସୁଣ ପେଷ୍ଟ ସବୁ ମିଶେଇକି ରଖିଦେଇଛି। ଏଥିରେ ଲଙ୍କା ଦେଇନି, ଲଙ୍କାଗୁଣ୍ଡ ପରେ ଦେବି, ଦେଇନି। ତ ଏମିତିରେ ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂ ଆମେ କ'ଣ କରିବା, ଏଇଠି ମୁଁ ଦେଖିପାରୁଥିବେ ପିଆଜ କାଟିକି ରଖିଦେଇ ନ୍ୟୁ ଷ୍ଟାଇଲ୍ର ଚିକେନ୍ ଆଜି ବନେଇଦେବା। ଆଉ ଯାଉଛି ଏବେ ଫାଇନାଲି ଷ୍ଟାର୍ଟ କରିଦେବି, କାହିଁକିନା ବହୁତ ଲେଟ୍ ହେଲାଣି। ପିଆଜ କଟା ବି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଗ୍ୟାସ୍ ଲଗେଇକି ଆଗେ ଷ୍ଟାର୍ଟ କରିଦେବି। ରିମୋଟଟା ଏଇଠି ପକେଇଲୁ ଆଣିବି। ଫାଇନାଲି ଆମର ତେଲ ଦେଇଦେବା। ତେଲକୁ ଆମେ ତାତିବା ପାଇଁ ଛାଡ଼ିଦେବା, ତାପରେ ପିଆଜ ଦେଇଦେବା। କ'ଣ ହେଲା, ଗାଧେଇଲ କି? ଗୋଟା ଡାଲଚିନି ଦେଇଦେବା ଟିକେ, ଆଉ ଗୁଜୁରାତି ଟିକେ ଦେଇଦେବା। ଚିକେନଟା ଟିକେ ଚିକେନ ରଙ୍ଗ ବନେଇବା, ନହେଲେ ଖାଇବା ପାଇଁ ମଜା ଆସିବନି। ଚିନି ଟିକେ ପକେଇଦେବା। ଚିନି ଦେଖ, ତମ ପାଇଁ ଗୋଟେ ନୂଆ ଷ୍ଟାଇଲର ଚିକେନ ବନଉଛି। ନୂଆ ଷ୍ଟାଇଲର ଚିକେନଟା ପୁରା ଦେଶୀ ଚିକେନ ଭଳିଆ ଲାଗିବ ନା ମଟନ ଭଳିଆ ଲାଗିବ? ଆଉ ମଟନ କେହି ଖାଇବେନି ଆଣିକି। ଚିକେନଟା ମଟନ ଭଳିଆ ଲାଗିଲା, ଆଉ ମଟନ କେହି ଆଣିକି ଖାଇବେନି। ମଟନ ଯେହେତୁ ରେଟ୍ ହେଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସବୁ ପକେଇଦେଲି। ତ ତାତିଗଲାଣି, ତ ଏବେ ପିଆଜ ଦେଇଦେବା। ତ ପିଆଜ ହେଇଗଲା ପରେ ଆମେ ଏଇ ଯେଉଁ ଚିକେନ୍ ମୁଁ ଗଳେଇକି ରଖିଛି, ତ ତାକୁ ଆମେ ପକେଇଦେବା। ଯାଉଛି ଟିକେ ପାଣି ପିଇବି, ଥଣ୍ଡା ପାଣି। ଥଣ୍ଡା ପାଣି କିଏ ଦେଲା ରେ?
ଲଙ୍କାଗୁଣ୍ଡ ଦେଇନଥିଲି, ତ ପିଆଜ ହେଲା ପରେ ଲଙ୍କାଗୁଣ୍ଡ ଟିକେ ନେଇଯାଇଛି, ତାକୁ ପକେଇଦେବି। ଦେଖିବା, ସବୁଦିନ ତ ମସଲା କଷିକି କରାହେଉଛି, ଆଜି ମସଲା ପୁରା ଗୋଳେଇ ଗାଳେଇ ବନେଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଯଦି ଟେଷ୍ଟ ଲାଗିବ ଆମେ ଖାଇବା। ଟେଷ୍ଟ ଲାଗିଲେ ମୁଁ ନିହାତି କହିବି, ଆପଣ ଆଣିକି ବନେଇବେ ସେମିତି। ତ ଆଜି ସାର୍ ସଣ୍ଡେରେ ମାଛ ଆଣିବା ପାଇଁ ଯାଇଥିଲେ, ତ ମାଛ ଆଜି ମିଳିଲାନି, ଭଲ ମାଛ ମିଳିଲାନି, ତ ସେଥିପାଇଁ ଆଜି ଚିକେନ୍ ନେଇକି ପଳେଇ ଆସିଛନ୍ତି। ମୁଁ କହିଲି ହଉ, ଚିକେନ୍ ଆଣିଛୁ ଯଦି ଟିକେ ଆଜି ଗୋଟେ ଅଲଗା ଟାଇପ୍ର ଟିକେ ବନେଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ସବୁ ରକମ ଗୋଟେ ଗୋଟେ ଟେଷ୍ଟ ଖାଇବା, ଦେଖିବା କେମିତି ଲାଗିବ। ତ ପିଆଜ ଚାଲିଛି, ପିଆଜ ହେବା ପର୍ଯ୍ୟନ୍ତ ଟିକେ ବ୍ରେକ୍ ନେଇଯାଉଛି, ତାପରେ ପୁଣି ଚିକେନ୍ ଢାଳିଲା ବେଳକୁ ଆପଣମାନଙ୍କ ସହିତ ପୁଣି ଆପଣମାନଙ୍କ ସହିତ ମୁଁ ମିଶିବି। ଫ୍ରେଣ୍ଡସ୍, ଆମର ପୁରା ରେଡ଼ି ହେଇଗଲା ପିଆଜ। ଏବେ ୟାକୁ ଯେଉଁ ମ୍ୟାରିନେଟ୍ କରାହେଇଛି, ତ ଆକୁ ଆମେ ଏବେ ଏଥିରେ ପକେଇଦେବା। ତ ତାକୁ ଏବେ ପୁରା ବଢ଼ିଆ ସେ ଆମେ ମିଶେଇଦେବା। ମାଲୋ, କରି ପଡ଼ିଯିବ। ତ ଦେଖନ୍ତୁ, ଚିକେନଟା ଦେଖିକି କହିବେ। ଓହୋ, ତ ଗୋଟେ ହାତରେ ଧରିଛି ଫୋନ୍, ତ ଗଳେଇବା ପାଇଁ ବି ସୁବିଧା ହେଉନି, ତ ଫିର୍ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ମୁଁ ଏଠି ବସେଇଲି। ହେଲେ ମଝିରେ ମଝିରେ ଆପଣମାନଙ୍କୁ ଦେଖେଇବି ତାର କେମିତି ସବୁ ଆସିଛି କଲର୍। ତ ଏବେ ତ ଗୋଳେଇ ଦେଲି। ଆପଣମାନେ ଆଳୁ ପକାଇବେ ଯଦି ଆଳୁ ବି ପକାଇଦେବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଆଳୁ ତ ଆମର ତ ବହୁତ ଫେଭରାଇଟ୍। ଆମେ ବି ଆଳୁ ମୁଁ ବି କାଟିକି ରଖିଛି, ଆଳୁ ପକାଇବି। ତ ତାର କଲର୍ଟା ବି ବହୁତ ବଢ଼ିଆ ହେଇଛି। ଏବେରୁ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ତ ଆଗକୁ କଲର୍ ଆହୁରି କେମିତି ଆସିବ ଦେଖନ୍ତୁ। ଏଇଠି ଆଳୁ ବି ମୁଁ ମିଶାଇ ଦେଲି ଫାଇନାଲି। ତ ଏବେ ଆମେ ଆକୁ ଗୋଟେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବା ଆର କଲର୍ କେମିତି ଆସୁଛି। ଦେଖନ୍ତୁ, ତ ଘୋଡ଼େଇଣି କରିଦେବା, ତ ଗୋଟେ ପ୍ଲେଟ୍ ଆଣିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଖାଉଛି ଆଜି, କାଜୁ। କିଏ ଖାଇବା ଆସନ୍ତୁ କାଜୁ। ମୋ ଡ୍ରେସ୍ରେ ପଡ଼ିବ ଯଦି ଡ୍ରେସ୍ କଷ ହେଇଯିବ। ଚିକେନ୍ ସେପଟେ ବସିଛି, ଏବେ ମୁଁ କାଜୁ ଖାଉଛି, କାଜୁ। ବହୁତ ଦିନ ପରେ କାଜୁ ଖାଇଲି ଫାଇନାଲି। ଟିକେ କଷା ବି ଲାଗୁଛି, ଭଲ ବି ଲାଗୁଛି, ମିଠା ବି ଲାଗୁଛି। ଏଠି ଦେଖିପାରୁଥିବେ, କିଏ କାଜୁ ଖାଇବା ଆସନ୍ତି, କେତେ ଗୁଡ଼ାଏ କାଜୁ ଦେଖନ୍ତୁ, ବହୁତ ଗୁଡ଼ାଏ କାଜୁ। ସାର୍ ଆଜି ଆଣିଛନ୍ତି କାଜୁ। ଚାଲନ୍ତୁ ଦେଖିବା ଆମର କ'ଣ କରୁଛନ୍ତି ସମସ୍ତେ, ଦେଖିବା ଚାଲନ୍ତୁ। ନମୁନା, କ'ଣ କରୁଛ ତମେ ଏଠି? ହଁ, ନମୁନା କ'ଣ କରୁଛନ୍ତି ଦେଖନ୍ତୁ ଏଠି। କ'ଣ କରୁଛ? ତ ନମନ ଆମର ଲସି ପିଉଛନ୍ତି, ଆଉ ମୋର ସେପଟେ ତ ରୋଷେଇରେ କାମ। ସାର୍ ସେଠି ବସିକି ଫୋନ୍ରେ କଥା ହେଉଛନ୍ତି, ଆଉ ଆମର ଝିଅ ଏପଟେ ଶୋଇଛି, କାହିଁକିନା ସେ ଲଙ୍ଗୁଳି ହେଇଛି, ତ ତାକୁ ମୁଁ ଦେଖେଇ ପାରିବିନି କ୍ୟାମେରାରେ। ଆଉ ତ ଚାଲନ୍ତୁ, ଆମର ଚିକେନ୍ କେତେ ଦୂର ଗଲା, ଆମେ ଚିକେନ୍ ବାଟକୁ ପଳେଇବା। ଚାଲନ୍ତୁ, ସେମାନେ ତାଙ୍କ ତାଙ୍କ କାମ କରନ୍ତୁ, ଆମେ ଚିକେନ୍ ପାଖକୁ ଯିବା। ତ ଏଇଠି ଫାଇନାଲି ଦେଖନ୍ତୁ, ଚିକେନ୍ ଚାଲିଛି। ଭାବୁଛି ତ ଭଲ ହେବ ଚିକେନଟା। ଆଉ ଟିକେ ଢାଙ୍କିଦେବା। ଭାତ ଆମର ସେପଟେ ଫୁଟିଲାଣି। ତ ମୁଁ ପୁରା ହେଇସାରିଲା ପରେ ଆପଣଙ୍କ ଲୁକ୍ଟା ଦେଖେଇବି ଆଉ ଟେଷ୍ଟ କେମିତି ହେଇଛି କହିବି। ତ ଏବେ ଟିକେ ବ୍ରେକ୍। ଦେଖନ୍ତୁ, ପୁଣି ଆସିଗଲେ ଆମେ ଚିକେନ୍ ପାଖକୁ। ତ ଚିକେନର କଲର୍ ଦେଖିପାରୁଥିବେ କେମିତି ହେଇଛି। ତ ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ମାନେ ବହୁତ ବଢ଼ିଆ ହେଇଛି ଚିକେନ୍ କଷା। ତ ଏବେ ଜଷ୍ଟ କଷା ବି ପୁରା ହେଇଗଲା। ତ ଆକୁ ଜଷ୍ଟ ପାଣି ଟିକେ ଦେଇଦେବି। ତ ଏଇଠି ଟିକେ ମୁଁ କାଢ଼ି ନେଲି, ଟିକେ କଷାରୁ ଟିକେ କାଢ଼ି ନେଲି, ଏଇଠି ଟିକେ କାଢ଼ି ନେଲି। ଟେଷ୍ଟ କରିବେ କେମିତି ହେଇଛି। ତ ଏବେ ମୁଁ ଜଷ୍ଟ ଟିକେ ପାଣି ଦେଇଦେବି, କାହିଁକିନା ଭାତ ସେପଟେ ହେଇଗଲାଣି, ଭାତ ଖାଇବା। ତ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବି, ଟିକେ ରସା ରସା ହେଲେ ହେବ, ବେଶୀ ପାଣି ବି ନାହିଁ। ଏଇଠି ଦେଖିପାରୁଥିବେ, ପାଣି ଜଷ୍ଟ ଅଳ୍ପ ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ଦେଖିବା ଚାଲନ୍ତୁ ସାର୍ କ'ଣ କରୁଛନ୍ତି, କୁଆଡ଼େ ଗଲେ। ତ ଆକୁ ଆମେ ଏମିତି ଛାଡ଼ିଦେବା ଫୁଟିବା ପାଇଁ। ତ ଫୁଟିଲା ପରେ ଆମର ହେଇଯିବ ଚିକେନ୍। ଚିକେନ୍ ପୁରା ଡ୍ରାଏ କରିବା ତାକୁ ଟିକେ। ଭାତ ବି ଏପଟେ ହେଇ ଆସିଲାଣି। ତ ଚାଲନ୍ତୁ ଯିବା, ଦେଖିବା ସାର୍ କ'ଣ କରୁଛନ୍ତି। ସାର୍ କୁଆଡ଼େ ଗଲେ? ତ ଚିକେନ୍ କଷା ନେଇକି ଯିବା ସାର୍ଙ୍କ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କଷାର କଲର୍ କେମିତି ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ତ ସାର୍ ଖାଇଲେ ଜାଣିପାରିବେ ଚିକେନ୍ କଷା କେମିତି ହେଇଛି। କ'ଣ ହେଲା? ତ ସେପଟେ ଯାଇଛନ୍ତି, ଦେଖିବା। କୁଆଡ଼େ ଯାଉଛ? ତ ଫାଇନାଲି ଚିକେନ୍ ଧରିକି ଯାଉଛି। ସାର୍ ମନା କଲେ, ନାଇଁ ଥାଉ, ମଟନ୍ ହେଇଥିଲେ କି ଦେଶୀ ଚିକେନ୍ ହେଇଥିଲେ କଷା ଖାଇବି, ଆଉ ଏଇଟା କ'ଣ ଖାଇବି ବୋଲି। ତଥାପି ମୁଁ ନେଇକି ଯାଉଛି। ତ ଦବା, ଝିଅ ବି ସେପଟେ ଅଛି। ତ ଏ ତିନି ଜଣଙ୍କର ଆମର ଡ୍ରେସ୍ ନାହିଁ। ଏଇଠି ଆମ ଝିଅର ଡ୍ରେସ୍ ନାହିଁ, ବାପାର ଝିଅ ଡ୍ରେସ୍ ନାହିଁ, ପୁଅର ବି ଡ୍ରେସ୍ ନାହିଁ। ଆଉ ସବୁ ଖରାକୁ ଭଙ୍ଗା ଦେହ ହେଇକି ଏଇଠି ବସିକି ଖଟି କରୁଛନ୍ତି, ଚିକେନ୍ ଖଟି।
Chicken party.
Chicken party ଶୁରୁ ହୁଆ ହେ। ଭଲ ଲାଗୁଛି? କେମିତି ଲାଗୁଛି ଚିକେନଟା?
ଏକଦମ।
ମୁଁ ଟିକେ ଖାଇଦିଏ, ଦେଖିବା ଟେଷ୍ଟ।
ଏକଦମ ଝକାସ ଝକାସ ଜି।
ଭଲ ଲାଗୁଛି ନା?
ଆଉ ବୋଲୁନି।
ଯଦି ସବୁ ଖାଇଦେବ।
ଆପଣ କୋଉ ଏଟା କୋଉ ଚିକେନ?
କିଏ ଚିକେନ୍ ଖାଇବ ଆସନ୍ତୁ। Chicken party, chicken party, chicken. ସେମାନେ ସେଠି ପାର୍ଟି କରୁଛନ୍ତି।
ହେ କୁହ।
ତ ମୁଁ ଏପଟେ ଚାଲିଛି ଚିକେନ୍ ଖିଆ।
ମାନେ ଏଟା କୋଉ ଦେଶୀ? ହଁ।
ଜାଣିପାରୁନି କି ଦେଶୀ କି ଚିକେନ୍ ବୋଲି। ପୁଅ ମୋର ଜାଣିପାରୁନି ଏଇଟା ଦେଶୀ କି ବ୍ରଏଲର।
ଏଇଟା ଯାକ ଛାଡ଼ିଦେ, ମୁଁ ଖାଇବି।
କେମିତି ହେଇଛି ଚିକେନ୍? କିଛି ଅଲଗା ଆର ଟେଷ୍ଟ ଲାଗୁଛି ନା ଅଲଗା ଲାଗୁଛି?
ଆମେ ଆଗରୁ ଟେଷ୍ଟ।
ହଉ, ତମେ ଖାଇଚାଲ, ତମେ ଖାଇଚାଲ, ମୁଁ ଯାଉଛି ଆଉ ଚିକେନ୍ ପାଖକୁ। ଆଉ ଚିକେନଟା ବନ୍ଦ କରିଦେବା, ହେଇଯାଇଥିବନି। ଚୁବେଇବ ଚୁବା। ମାଜିବୁ, ମାଜିବୁ, ମାଜିବୁ ବାପା।
ଖାଉଛି ନା ରାଗ ଅଛି ତ। ଖରା ଦେଖନ୍ତୁ ପ୍ରବଳ। ବଢ଼ିଆ ଟେଷ୍ଟ ହେଇଛି ମାତ୍ର। ଆପଣମାନେ ବି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ଗରମ ମସଲା ପକାଇଦେବା, ଆହୁରି ଟେଷ୍ଟ ଲାଗିବ। ତାର କଲର୍ ବି ପଳେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍। ଟିକେ ଗରମ ମସଲା ତାପରେ ପକାଇଦେବା। ଗରମ ମସଲା ମୁଁ ତାକୁ ଏବେ ଗରମ ମସଲା ମୋତେ ପାଇବାଟା କଷ୍ଟ, କେଉଁଠି ରଖିଦେଇଛି। ପିଲାମାନେ କୁଆଡ଼େ କୁଆଡ଼େ ନେଇକି ଫିଙ୍ଗି ଦେଉଛନ୍ତି। ଆମ ଝିଅ ସବୁ ଥାକରୁ କାଢ଼ି ଆଣିକି ଫିଙ୍ଗି ଦେଉଛି। ଗୋଟେ ଜାଗାରେ ବି କିଛି ଜିନିଷ ମୁଁ ଏବେ ପାଇବିନି। ଫାଇନାଲି ପାଇଗଲି। ଦେଖନ୍ତୁ କେଉଁଠି ପଡ଼ିଛି ଆମର ଗରମ ମସଲା। ଏଠି ତଳେ ପଡ଼ିଛି। ଏଥିରେ ମୁଁ ରଖିଛି ଗରମ ମସଲା, ତ ଗୁଜୁରାତି, ଡାଲଚିନି ତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ପକେଇଛି। ତ ଏଠି ଆମେ ପକେଇଦେବା ଟିକେ। ତ ଗ୍ୟାସ୍ ଫାଇନାଲି ବନ୍ଦ କରିଦେବା, କାହିଁକିନା ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇ ନେବା। ଆଜି ସଣ୍ଡେରେ ପୁରା ଏନ୍ଜୟ କରିକି ଖାଇବା। ମାନେ ଚିକେନର କଲର୍ କେମିତି ହେଇଛି, ତ ବହୁତ ବଢ଼ିଆ ଭାବରେ ହେଇଛି ଚିକେନ୍। ଆମର ପୁରା ନ୍ୟୁ ଷ୍ଟାଇଲ୍ର ଗୋଟେ ଚିକେନ୍ ହେଇଛି, ବହୁତ ବଢ଼ିଆ ଚିକେନ୍।
ଦେଶୀ ଚିକେନ ଦଉଛୁ।
ରୁହ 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 ରୁହ। ସାଲାଡ଼ଟା ବଢ଼ିଆ ହେଇଛି। କ'ଣ କ'ଣ ଦଉଛ? ତ ଆମର ଖିଆ ଚାଲିଛି।
ହଉ।
ମାମା ଆମର ଖାଉଛି, ସମସ୍ତେ ଖାଉଛନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏବେ ରହୁଛି, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। Bye bye. ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ। ସେଥିପାଇଁ।